କ'ଣ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଭାବୁଛନ୍ତି କିମ୍ବା ଜାଣିପାରୁନାହାନ୍ତି କେଉଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିଲେ ଆମ ପାଇଁ ଫାଇଦା ହେବ? KTM କିଣିବା ନା ବୁଲେଟ୍ କିଣିବା ନା HF deluxe କିଣିବା ନା TVS Apache କିଣିବା କିମ୍ବା ୟମାହାର କୌଣସି ପ୍ରକାର ବାଇକ୍ କିଣିବା? କ'ଣ ଆପଣମାନେ ଜାଣିଛନ୍ତି, ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପୂର୍ବରୁ ବହୁତ କିଛି ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ସେକେଣ୍ଡ ହ୍ୟାଣ୍ଡ ବାଇକ୍ରେ ଏଇ କମ୍ପାନୀର ବାଇକ୍ କିଣିବା କଥା ନୁହେଁ, ଆପଣମାନେ ହଇରାଣ ହେବେ ଆଉ ଏଇ ବାଇକ୍ ସେଗମେଣ୍ଟ କିଣିଲେ ଲାଭରେ ପଡ଼ିବେ। ତା ସହିତ ଆପଣମାନେ ଜାଣିଥିବେ, କଟକ ହେଇଯାଉ, ଭୁବନେଶ୍ୱର ହେଇଯାଉ, ନୟାଗଡ଼ ହେଇଯାଉ, ଜଲେଶ୍ୱର ହେଇଯାଉ, ବାଲେଶ୍ୱର ହେଇଯାଉ କିମ୍ବା ବସ୍ତା ହେଇଯାଉ କିମ୍ବା ମୟୂରଭଞ୍ଜ ହେଇଯାଉ, ପ୍ରତ୍ୟେକ ଜିଲ୍ଲାରେ ମୁଁ ଗତ 7 ବର୍ଷ ହେଲା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଯାଇ ରିଭ୍ୟୁ କରିକି ଆପଣମାନଙ୍କୁ ଦେଖାଉଛି ଆଉ ତା ଭିତରେ ଥିବା ବହୁତ ସାରା ରହସ୍ୟ ଜଣାଅଛି। ଆସନ୍ତୁ, ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିଲେ କେଉଁ କେଉଁ ବାଇକ୍ କିଣିବେ ଆଉ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ, ଫ୍ୟୁଚରରେ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେଉ। ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣନ୍ତୁ କିମ୍ବା ନ କିଣନ୍ତୁ, ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ଫ୍ୟୁଚରରେ କାହାକୁ ହେଲ୍ପ କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଭାବନ୍ତି ନିଜର ଏକ ବାଇକ୍ କିଣିବା ପାଇଁ, ତା ପାଇଁ ନୂଆ ହେଉ ସେକେଣ୍ଡ ହ୍ୟାଣ୍ଡ ହେଉ। ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ନୂଆ କିଣିଲେ, ଯେଉଁମାନେ ଚାହୁଁଛନ୍ତି ନାଇଁ ମୁଁ ଏକ ଟ୍ରାଏଲ୍ ନେବା ପାଇଁ ଚାହୁଁଛି ଯେ ଏଇ କମ୍ପାନୀର ବାଇକ୍ କିଭଳି, କିମ୍ବା ମୋର ବଜେଟ୍ କମ୍ ଅଛି, ମୁଁ ଫ୍ଲିପକାର୍ଟରେ ଡେଲିଭରି ବୟ କରୁଛି, ଜୋମାଟୋରେ କରୁଛି, ଆମାଜନରେ କରୁଛି, ଆଇଦର XYZ କିଛି ବି ହେଉନା କାହିଁକି, ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଯାଉଛି। ବଟ୍ ଆଜିକା ସମୟରେ ବହୁତ ସାରା ଯୁବପିଢ଼ିମାନେ ଭାବନ୍ତି, ଭାଇ ପଲସର 220 ଯଦି କଥା ହେବା 2 ଲକ୍ଷ ପରେ ପ୍ରାଇସ୍ ଆସିଯାଉଛି, ଆମେ ପଲସର 220ଟେ ସେକେଣ୍ଡ ହ୍ୟାଣ୍ଡ 50-60 ହଜାର ଟଙ୍କାରେ କିଣିବା, କିମ୍ବା ବୁଲେଟ୍ କ୍ଲାସିକ୍ 350 ଯେଉଁ ନୂଆ ଭର୍ଜନ 2,40-50 ହଜାର ଟଙ୍କା ଆସିଯାଉଛି, ଆମେ ସେକେଣ୍ଡ ହ୍ୟାଣ୍ଡଟେ କିଣିବା ଯାହାର ଦାମ ଲକ୍ଷେ 20, ଲକ୍ଷେ 30। କ'ଣ ଆପଣମାନେ ଜାଣିଛନ୍ତି, ଏ ବାଇକ୍ ଗୁଡ଼ିକ ଯେଉଁ ଆପଣ ଡିସିସନ୍ ନେଉଛନ୍ତି, କିଛି ଏମିତି କମ୍ପାନୀର ବାଇକ୍ ହେଉଛି ଲିମିଟେଡ଼ କିଲୋମିଟର ଥାଏ, ଏତିକି କିଲୋମିଟର ପରେ ସେ ଗାଡ଼ିରେ ବହୁତ ସାରା ପ୍ରୋବ୍ଲେମ୍ ଆସିଯାଏ କିମ୍ବା ସେ ଗାଡ଼ିରେ ବହୁତ ସାରା ମେଜର କାମ ମାଗିଥାଏ। ଏକ୍ଜାମ୍ପଲ୍ ଆମେ ଦେଖିନେବା ପଲସର 220। ଆପଣମାନେ ଜାଣିଥିବେ ପଲସର 220 କିଏ କିଣନ୍ତି? ଯେଉଁମାନେ ଅଧିକ ରେସିଂ କରନ୍ତି କିମ୍ବା ସ୍ପିଡ଼ ଚଲେଇବା ପାଇଁ ଭଲ ପାଆନ୍ତି କିମ୍ବା ରଫ୍ ରୋଡ଼ରେ ଚଲେଇବା ପାଇଁ ଭଲ ପାଆନ୍ତି। ଏକ୍ଜାମ୍ପଲ୍ ଆପଣ ଭାବନ୍ତୁ, ଜଣେ ବ୍ୟକ୍ତି ପଲସର 220 କିଣିଛି, ସେ କ'ଣ ଆରାମସେ ଚଲେଇଥିବ ନା ନର୍ମାଲ ଚଲେଇଥିବ? ହାଇ ରେସ୍ରେ ଗାଡ଼ି ଚଲେଇଥିବେ। ସେ ଗାଡ଼ି ଯେତେବେଳେ ଲାଗିଲା କି ଇଞ୍ଜିନ୍ କାମ ଆସିଗଲା କିମ୍ବା ଗାଡ଼ି ରଫ୍ ହେଇଗଲା, ସେ ଗାଡ଼ିକି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ସେମାନେ ବିକି ଦିଅନ୍ତି ଆଉ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ବାଲା ଆଣିକି ତାକୁ ପଲିସ୍ କରିଦିଅନ୍ତି, ପୁରା ଟିକେ ଅଧେ ଟଚ୍ ଅପ୍ କଲର୍ କରିଦିଅନ୍ତି ଆଉ ସୋରୁମ୍ ସାମ୍ନାରେ ରଖିଦିଅନ୍ତି। ବାସ୍, ଆପଣ ଗଲେ, ଭାବିଲେ 2 ଲକ୍ଷ ଟଙ୍କାର ବାଇକ୍ ମୋତେ ମିଳୁଛି ମାତ୍ର 60,000 ଟଙ୍କାରେ, ଆପଣ କିଣି ଆଣିଲେ। ପଲସର 220ରେ ମେଜର ପ୍ରୋବ୍ଲେମ୍ ଥାଏ। ତା ସହିତ ସବୁ ଯେଉଁ ଫାଷ୍ଟ ଓନର୍ ଯିଏ ଥିଲେ ଅଧିକ ସ୍ପିଡ଼ ରେସ୍ ଚଲେଇଥିବେ, ଯେହେତୁ ପଲସର 220 ଅଛି, ଆପଣ 60,000 ଦେଇକି କିଣିଲେ, ତାପରେ ଗାଡ଼ିର ମେଜର କାମ ମାଗିଲା, ଆଜି ଇଞ୍ଜିନ୍ କାମ, କାଲି ଅମେକ କାମ, କାଲି ଧମେକ କାମ, ଗାଡ଼ି ଚଲେଇବା ପାଇଁ ସୁଟେବଲ୍ ହେଲାନି, ତ ଭାବନ୍ତୁ ଆପଣଙ୍କର କେତେ ଲସ୍। ଖାଲି ପଲସର ନୁହେଁ, ଆ ବ୍ୟତୀତ ବି ମୁଁ ବହୁତ କିଛି ଏ ଭିଡ଼ିଓରେ ଇନଫର୍ମେସନ୍ ଦେବା ପାଇଁ ଯାଉଛି। ପ୍ରଥମ ମୁଁ ତ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗେ ଆଉ ଇନଫର୍ମେସନ୍ ଭଲ ଲାଗେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଲେଖିଦେବେ। କ'ଣ ଲେଖିବେ? ୟେସ୍, ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ଏଇ ଦୁଇଟା ୱାର୍ଡ଼ରୁ ଆପଣ କିଛି ଲେଖିପାରିବେ, ମୁଁ ଜାଣିପାରିବି ହଁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ସେଥିପାଇଁ ଆପଣମାନେ ମୋ କମେଣ୍ଟ ବକ୍ସରେ ୟେସ୍ ନଚେତ୍ ଜୟ ଜଗନ୍ନାଥ ବୋଲି ଲେଖିଲେ। ସର୍ବପ୍ରଥମେ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଆଜିକା ସମୟର ସବୁ ସୋରୁମ୍ ନୁହଁ, କିଛି କିଛି ସୋରୁମ୍ ଥାଆନ୍ତି ଯେଉଁମାନେ ଆପଣଙ୍କ ସହିତ ଟିକେ ଅଧିକ ଚିଟ୍ କରିପାରନ୍ତି। ଏଠି ମୁଁ ସବୁ ଯେଉଁମାନେ ବି ସୋରୁମ୍ର ଓନର୍ ମାନେ ଦେଖୁଛନ୍ତି, ମୁଁ ଏଠି କହି ରଖୁଛି, ସବୁ ସୋରୁମ୍ ନୁହଁ, କିଛି କିଛି ସୋରୁମ୍ ଥାଆନ୍ତି। ଏକ୍ଜାମ୍ପଲ୍ ଆପଣ କେବେ ନା କେବେ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଥିବେ, ଆପଣଙ୍କର ଚେଚିସ୍ ଗୋଟେ, ଇଞ୍ଜିନ୍ ଅଲଗା, ଆପଣଙ୍କର ଇଞ୍ଜିନ୍ ଅଲଗା, ଚେଚିସ୍ ଗୋଟେ, ଆପଣଙ୍କ ଇଞ୍ଜିନ୍ ଚେଚିସ୍ ସେମ୍, ଗାଡ଼ିର ନମ୍ବର ପ୍ଲେଟ୍ ଅଲଗା। ହଁ ଫ୍ରେଣ୍ଡସ୍, ଆପଣମାନେ ଏମିତି ବି ଫସି ପାରନ୍ତି। ଏକ୍ଜାମ୍ପଲ୍ ମୁଁ କହି ରଖୁଛି, କିଛି ଦିନ ତଳେ ଗୋଟିଏ ଲୋକର ବାଇକ୍ ଚୋରି ହେଇଗଲା। ବଟ୍ ଜାଣିଛନ୍ତି ସେ ଚୋରା ବାଇକ୍ କ'ଣ ହୁଏ? ଏକ୍ଜାମ୍ପଲ୍ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ ଗୋଟେ ଗାଡ଼ି ଅଛି, ବଟ୍ ତାର ଇଞ୍ଜିନ୍ ଡିଫେକ୍ଟ ହେଇଯାଇଛି, ପଲସର 220 ଇଞ୍ଜିନ୍ ଡିଫେକ୍ଟ ହେଇଯାଇଛି। ତ ସେ ଚୋରା ବାଇକ୍ରୁ ଇଞ୍ଜିନ୍ ସେଲ୍ ହେଲା, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ବାଲା ଆଣିକି କ'ଣ ସେ ଇଞ୍ଜିନ୍ ଆଣିକି ତାଙ୍କ ପାଖରେ ଅଲରେଡ଼ି ଯେଉଁ ଗାଡ଼ି ଅଛି ତା ଦେହରେ ସେ ଇଞ୍ଜିନ୍ ଲଗେଇଦେଲେ, ବାକି ଲୋକମାନଙ୍କୁ ସେଲ୍ କରିଦେଲେ। ବଟ୍ ଲୋକମାନେ ଚେକ୍ କରନ୍ତିନି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣିବା ପୂର୍ବରୁ, ପ୍ରକୃତରେ ମୁଁ ଯେଉଁ ଗାଡ଼ି କିଣୁଛି, ଏ ଗାଡ଼ିର ଚେଚିସ୍, ଗାଡ଼ିର ଇଞ୍ଜିନ୍, ଗାଡ଼ିର ନମ୍ବର ପ୍ଲେଟ୍, ଇଏ କ'ଣ ତିନିଟା ଅରିଜିନାଲ୍ ଏଇ ଗାଡ଼ିରେ କିମ୍ବା ଏଇ ଅଫିସିଆଲି କ'ଣ ରେକର୍ଡ଼ ଅଛି ଏଇ ଗାଡ଼ିରେ? ଆପଣ ଚେକ୍ କରନ୍ତିନି। ଆପଣ ବାସ୍ ଗାଡ଼ି ପଛପଟ ନମ୍ବର ପ୍ଲେଟ୍ ଦେଖିଲେ, NOC check କଲେ, ଗାଡ଼ି ଠିକ୍ ଅଛି, ଘିନି ଆସିଲେ। ବଟ୍ ଆପଣମାନେ ଏଇସବୁ ଜିନିଷ ପ୍ରତି ଧ୍ୟାନ ରଖିବେ। କିଭଳି ଧ୍ୟାନ ରଖିବେ ତ ସମସ୍ତେ, ତାହା ବି ମୁଁ ଆପଣଙ୍କୁ କହୁଛି।
ଯେକୌଣସି ଗାଡ଼ି ଆପଣ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରୁ କିଣିବେ, ସେ ନିହାତି 2 ବର୍ଷ ତଳେ ଥିବ। ବର୍ତ୍ତମାନ ଏଇ 6 ମାସ ବର୍ଷେ ହେଲା RC card ଆଉ ଗାଡ଼ି କିଣିଲା ବେଳେ ଆସୁନି, ଅନଲାଇନ୍ରୁ ଡାଉନଲୋଡ଼ କରିବେ, ସେଟା ଛାଡ଼ି ଦିଅନ୍ତୁ। 2 ବର୍ଷ ତଳେ ତ ସେ ଚାଲିଥିଲା। ଆପଣ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ ଯାଉଛନ୍ତି, ସେମାନଙ୍କୁ କୁହନ୍ତୁ ଯେ ଭାଇ, ଏଇ ଗାଡ଼ିର ମୋତେ RC କାର୍ଡ଼ଟା ଦିଅନ୍ତୁ। RC card କ'ଣ? ଗୋଟେ ATM card ରଙ୍ଗ ଯାଇ ଗୋଟେ ଚିପ୍ ଲାଗିଥିବ, ମାଇକ୍ରୋ ଚିପ୍, ଆପଣ ଇଜିଲି ଫାଇଣ୍ଡ କରିପାରିବେ। RC ଉପରେ ଗାଡ଼ିର ନମ୍ବର ଦିଆଯାଇଥିବ। ଆପଣମାନେ ଗାଡ଼ି ନମ୍ବର ଚେକ୍ କରିନିଅନ୍ତୁ, ମ୍ୟାଚ୍ ହେଉଛି, ଓକେ। RC ଉପରେ ଗାଡ଼ିର ମଡ଼େଲ ଦିଆଯାଇଥିବ ପଲସର 220, ପଲସର 220, ଓକେ। RC card ଉପରେ ଆପଣଙ୍କୁ ଗୋଟେ ନମ୍ବର ଦିଆଯାଇଥିବ, ଇଞ୍ଜିନ୍ ନମ୍ବର। ଆପଣମାନେ ଯେଠି ଗିୟର ପକାଉଛନ୍ତି, ଗିୟର ବକ୍ସ ତଳେ ଦେଖନ୍ତୁ ଇଞ୍ଜିନ୍ ନମ୍ବର। RC engine ସହିତ ମ୍ୟାଚ୍ କରିଦିଅନ୍ତୁ, ଠିକ୍ ଅଛି, ମ୍ୟାଚ୍। ବାକି RCର ଚେଚିସ୍ ନମ୍ବର ଦିଆଯାଇଥିବ। ଆଉ ଯେଉଁ ଗାଡ଼ି ଦେଖିଛନ୍ତି, ସେ ଗାଡ଼ିରେ ବି ହ୍ୟାଣ୍ଡେଲ୍ ଲେଫ୍ଟ ସାଇଡ଼୍ ବୁଲନ୍ତୁ, ରାଇଟ୍ ସାଇଡ଼୍ ଚେଚିସ୍ ନମ୍ବର ଅଛି, ଚେଚିସ୍ ନମ୍ବର ମ୍ୟାଚ୍ କରିଦିଅନ୍ତୁ। ସବୁ ମ୍ୟାଚ୍ ହେଇଗଲା। କଲର୍ ବି ମ୍ୟାଚ୍ କରନ୍ତୁ, କଲର୍ ମ୍ୟାଚ୍ ଅଛି। ତାପରେ ଗାଡ଼ିର NOC check କରନ୍ତୁ, NOC ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗାଡ଼ି ଆଣନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ଅନୁରୋଧ କରିକି କହୁଛି, ଗାଡ଼ି କିଣିବା ପୂର୍ବରୁ ଏଇ ଜିନିଷକୁ ନିହାତି ଭାବେ ଧ୍ୟାନ ରଖନ୍ତୁ, ନଚେତ୍ ଫ୍ୟୁଚରରେ ବହୁତ ବଡ଼ ପ୍ରୋବ୍ଲେମର ଫସି ପାରନ୍ତି। ସେକେଣ୍ଡ କଥା ଆସିଲା, କେଉଁ ଗାଡ଼ି କିଣିବେ? ଆମର ବହୁତ ସାରା ଦର୍ଶକ ବନ୍ଧୁମାନେ ବୁଲେଟକୁ ପସନ୍ଦ କରୁଛନ୍ତି। ଆଉ ସିରିୟସଲି ବୁଲେଟ୍ ବି ଗୋଟେ ବହୁତ ବଢ଼ିଆ ଗାଡ଼ି, ମୁଁ ବି ନିଜେ ଚଲାଉଛି ଆଉ ରଜା ବାବୁ ଫିଲ୍ ଆସିବ। ଆପଣ ଗାଡ଼ିରେ ବସିକି ଗୋଟେ ଲଙ୍ଗ୍ ଡ୍ରାଇଭ୍ ଯାଆନ୍ତୁ, ଯେମିତି ଲାଗିବ ଯେ ଟାୟାର୍ଡ଼ ହେବେନି, ହ୍ୟାପିରେ ଚାଲିବ। ଟିକେ ମାଇଲେଜ୍ କମ୍, ଯେହେତୁ ତେଲ ଅଧିକା ପଡ଼ୁଛି। ଆଉ ବୁଲେଟ୍ରେ କଥା ହେବା, ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଯେଉଁମାନେ ବୁଲେଟ୍ ଚଲାଉଛନ୍ତି ଭାଇମାନେ କେବେ ସୋରୁମ୍ ଯାଇକି ପଚାରିବେ, ପ୍ରତ୍ୟେକ 20,000 କିଲୋମିଟରରେ ପାଖାପାଖି ଆପଣ 9,000ରୁ 9,500 ଟଙ୍କା ଖର୍ଚ୍ଚ ହେବ। ଖର୍ଚ୍ଚ କ'ଣ? 20,000 କିଲୋମିଟର ହେଇସାରିଲା ପରେ ଗୋଟେ ସ୍ୱତନ୍ତ୍ର କିଟ୍ ଆସୁଛି। ସେ କିଟ୍ ଭିତରେ ଆପଣଙ୍କ ବୁଲେଟ୍ର ଇଞ୍ଜିନ୍ ଫିଲ୍ଟର ଗୋଟେ ଲାଗିଥାଏ, ଯେଟା ଅଏଲ୍ ଫିଲ୍ଟର, 1300 ଟଙ୍କା ଦାମ। ପ୍ୟାକିଂ ଫିଲ୍ଟର, ତାପରେ ପ୍ଲଗ୍, ତାପରେ ଆପଣଙ୍କ ରେସର କାମ ହେବ, ସକେଚର କାମ ହେବ, 20,000 କିଲୋମିଟର ଚେନ୍ ସ୍ପ୍ରକେଟ୍ ଚେଞ୍ଜ ହେବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଏଇଭଳିଆ ଭାବେ ବିଭିନ୍ନ ପ୍ରକାର କାମ ହେବ, ଯାହାଫଳରେ କି 9ରୁ 9,500 ଟଙ୍କା ସମଥିଙ୍ଗ ଖର୍ଚ୍ଚ ଆସିଯିବ ପ୍ରତ୍ୟେକ 20,000 କିଲୋମିଟର ତ ଅଲ୍ ଟୋଟାଲ୍ କାମ କରନ୍ତି। କିନ୍ତୁ ଆମର ବହୁତ ସାରା ଲୋକମାନେ ଭାବନ୍ତି ଯେ ଭାଇ, ଆମେ ସେକେଣ୍ଡ ହ୍ୟାଣ୍ଡ ବୁଲେଟଟେ କିଣିବା, ରଜା ବାବୁ, ଆମେ ଭଲସେ ଚଲେଇବା, ରଜା ଛୁଆର। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣ ସମସ୍ତଙ୍କୁ କହି ରଖୁଛି, ବୁଲେଟ୍ର ଗୋଟେ ମେଜର ପ୍ରୋବ୍ଲେମ୍ ଥାଏ। ଯେଉଁମାନେ ହେ ଜ୍ଞାନ କରନ୍ତି, ଟାଇମ୍ ଟୁ ଟାଇମ୍ ସର୍ଭିସ୍ ନ କରନ୍ତି, ଯେଉଁ ଆପଣ ପିଷ୍ଟନ୍ ଥାଏ, ପିଷ୍ଟନ୍ ପାଖରୁ କୁଲିଂ ଚେମ୍ବର ମଝିରେ ଗୋଟେ ଥାଏ ସେଟା, ବଟ୍ ମୁଁ ଜାଣିନି ଟେକ୍ନିକାଲି କ'ଣ କୁହାଯାଏ, ବଟ୍ ପିଷ୍ଟନ୍ ଉପରେ ସେ ଜିନିଷଟା କୁଲିଂ ଚେମ୍ବର ଲାଗିଥାଏ। ଯଦି ଆପଣ ଟାଇମ୍ ଟୁ ଟାଇମ୍ ମୋବିଲ ଚେଞ୍ଜ ନ କରିବେ, ସେଇ ଜିନିଷଟା ଖରାପ ହେଇଯାଏ, ବାକି କ୍ଲଚ୍ ପ୍ଲେଟର ଖରାପ ହେଇଯାଏ। ଯାହାଫଳରେ କି ଯଦି ଆପଣ ଇଞ୍ଜିନ୍ର ମୋବିଲ ଫୁଲ୍ କରିଥିବେ, 7-8 ଦିନ ପରେ ଆପଣ ହାଫ୍ ଟାଙ୍କି ହେଇଯିବ, ଇଞ୍ଜିନ୍ ଅଏଲ୍ ବାର ବାର ଖାଇବ। ତ ତାକୁ ରିପେୟାରିଂ କରିବା ପାଇଁ 20,000 ଟଙ୍କା କଷ୍ଟ। ବାକି ବହୁତ ସାରା ଲୋକମାନେ ଥାନ୍ତି, ଆମେ ବୁଲେଟକୁ 2 ବର୍ଷ ଚଲେଇଦେଲୁ, ରଫ୍ ୟୁଜ୍ କରିଦେଲୁ, ଏତେ ସାରା ପ୍ରୋବ୍ଲେମ୍, ଆମେ ଚାଲ ବିକିଦେବା। ସେକେଣ୍ଡ ସୋରୁମ୍ରେ ଆପଣ ସିଏ ଆସିକି ବିକିଦେଲେ, ଆପଣ ଗଲେ ବୁଲେଟ୍ କିଣିବା ପାଇଁ। ଭାଇ, ଏଇ ବୁଲେଟଟା ଏବେ କରେଣ୍ଟ ପ୍ରାଇସ୍ ଅଛି 2,20,000। ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ବାଲା କହିଲେ ଆପଣଙ୍କୁ 1.5 ଲକ୍ଷ ଦେଇଦେବେ। ବଟ୍ ଆପଣ ମାଇଣ୍ଡ ସେଟ୍ କରିନେଲେ, ଚାଲ 1.5 ଲକ୍ଷରେ ମିଳୁଛି, ମୋତେ ଲକ୍ଷେ ଟଙ୍କା ଛାଡ଼ ମିଳୁଛି, ଏକ୍ଜାମ୍ପଲ୍ ଥ୍ରୋରୁ କହୁଛି। ଆପଣ ଘିନି ଆସିଲେ, ଟେଷ୍ଟ ଡ୍ରାଇଭ୍ ନେଲେ, ଗାଡ଼ି ବଢ଼ିଆ ଚାଲୁଛି, ବଟ୍ ଆପଣ ଗାଡ଼ି ଘିନି ଆସିଲେ, ବଟ୍ ଆପଣ ଚେକ୍ କଲେନି ତା ଭିତରେ ଏଇ ମେଜର ପ୍ରୋବ୍ଲେମ୍ ଅଛି ବୋଲି। କାହିଁକିନା ବୁଲେଟ୍ ଗାଡ଼ିର ମେଜର ପ୍ରୋବ୍ଲେମ୍ ଏଇଟା ଥାଏ, ଯିଏ ଟାଇମ୍ ଟୁ ଟାଇମ୍ ସର୍ଭିସ୍ ନ କରନ୍ତି। ଆଉ ବୁଲେଟ୍ର କଥା ହେବା, ତା ଯେଉଁ ପାର୍ଟସ୍ ରହିଛି, ଅଟୋମୋବାଇଲ୍ସ ପାର୍ଟସ୍ ରହିଛି, ବିଶ୍ୱାସ କରିବେନି ଦର୍ଶକ ବନ୍ଧୁ, ମନ ଇଚ୍ଛା ପ୍ରାଇସ୍ କମ୍ପାନୀ ଚାର୍ଜେସ୍ ନେଉଛି, ଯେହେତୁ ଡିମାଣ୍ଡେଡ଼ ଗାଡ଼ି ବୋଲି। ତ ଆପଣ ଭାବନ୍ତୁ ଥରେ, ଯଦି ଆପଣଙ୍କ ଭାଗ୍ୟରେ ସେଇଭଳିଆ ଗାଡ଼ି ପଡ଼ିଯାଉଛି, ତାହେଲେ ଆପଣଙ୍କୁ କେତେ ବଡ଼ ଝଟକା ଲାଗିବ, ଭାବିପାରୁଛନ୍ତି କେବେ? ବଟ୍ ଆର ବି ସଠିକ୍ ଚେକିଂ କରିବାର ବାଟ ଅଛି, ଯାହାକି ମୁଁ ଆପଣ ସମସ୍ତଙ୍କୁ କହୁଛି। ଆପଣ ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ବୁଲେଟ୍ ନେଉଛନ୍ତି, ନେବା ପୂର୍ବରୁ ସୋରୁମ୍ର ଓନରଙ୍କୁ କୁହନ୍ତୁ, ଭାଇ, ଆପଣଙ୍କ ପିଲା ଜଣକୁ ପଠାନ୍ତୁ, ମୋ ଗାଡ଼ିରେ ବସିବେ, ମୁଁ ଟେଷ୍ଟ ଡ୍ରାଇଭ୍ ନେବି। ଯଦି ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, ମିନିମମ୍ ଆପଣଙ୍କୁ 10 କିଲୋମିଟର, 15 କିଲୋମିଟର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ଗାଡ଼ିର ସ୍ପିଡ଼ ରଖନ୍ତୁ, ପାଖାପାଖି 50ରୁ 60 ସ୍ପିଡ଼ ରଖନ୍ତୁ। 60 ସ୍ପିଡ଼ରେ 10 କିଲୋମିଟର ଯାଆନ୍ତୁ। 10 କିଲୋମିଟର ଗଲା ପରେ ଇଞ୍ଜିନ୍ର ହିଟ୍ ପ୍ରଥମେ ଚେକ୍ କରନ୍ତୁ। ଯେ ଇଞ୍ଜିନ୍ ହିଟ୍, ଯଦି କୌଣସି ପିଲା ଅଲରେଡ଼ି ବୁଲେଟ୍ ଚଲେଇ ସାରିଛି, ଆପଣ ତାକୁ ବି ନେଇପାରିବେ। ଇଞ୍ଜିନ୍ ଯଦି ଓଭର ହିଟିଂ ହେଉଛି। ଆଉ ସେକେଣ୍ଡ କଥା, ସାଇଲେନ୍ସର ଯେମିତି କ୍ଲଚ୍ ପ୍ଲେଟର ଖାଇଲେ ଗୋଟେ ଅଲଗା ଟାଇପ୍ର ସ୍ମେଲ୍ ଆସେ, ସେ ସ୍ମେଲ୍କୁ ଚେକ୍ କରନ୍ତୁ, ସ୍ମେଲ୍, ଇଞ୍ଜିନ୍ ହିଟ୍। ସେକେଣ୍ଡ କଥା ଆସିଲା, ଇନଷ୍ଟାଣ୍ଟ ଆପଣ ଯେଉଁ ଇଞ୍ଜିନ୍ ଗାଡ଼ି ଗରମ ଅଛି, ଉପରେ ମୋବିଲ ପଏଣ୍ଟ ଖୋଲିକି ମୋବିଲ ଚେକ୍ କରନ୍ତୁ, କେତେ ମୋଟା ଅଛି ଆଉ ମୋବିଲ କେତେ କମ୍ ଅଛି। ଆଉ ସେଇଠୁ ଆପଣ ଜାଣିପାରିବେ ପ୍ରକୃତରେ ଇଞ୍ଜିନ୍ରେ ସେଇ ପ୍ରୋବ୍ଲେମ୍ ଅଛି କି ନାହିଁ। ଏସବୁ ଜିନିଷ ଆପଣମାନେ ଚେକ୍ କରିକି ଆଣନ୍ତୁ। ଏହା ନୁହେଁ ଗାଡ଼ି ଦେଖିଲେ, 1 କିଲୋମିଟର ଟେଷ୍ଟ ଡ୍ରାଇଭ୍ ନେଲେ, ଗାଡ଼ି ଘିନିକି ପଳେଇ ଆସିଲେ, ଏଇଟା ଆପଣ ଠକିଯିବେ।
ସେକେଣ୍ଡ ପଏଣ୍ଟ ଆସିଲା, ଭାଇ, ଆମେ କେଉଁ କେଉଁ ଗାଡ଼ି କିଣିବା କଥା ନୁହେଁ ସେକେଣ୍ଡ ହ୍ୟାଣ୍ଡ। ଯଦି ସେକେଣ୍ଡ ହ୍ୟାଣ୍ଡ କଥା କହିବା, କେଟିଏମ୍ର ବହୁତ ବଡ଼ ବଡ଼ ମେଜର ମେଜର ଗାଡ଼ି ଆସୁଛି, ଯେଟା 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଟଙ୍କା ପ୍ରାଇସ୍। ମୁଁ ଆପଣ ସମସ୍ତଙ୍କୁ ରିକମେଣ୍ଡ କରିବି, ସେ ଗାଡ଼ି ଆଣିବା ପୂର୍ବରୁ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା କେଟିଏମ୍ କଥା ହେବା, ବୁଲେଟ୍ କଥା ହେବା, ତାର ପାର୍ଟସ୍ ହେଭି ଦାମ ହେଇପାରେ। ଟାଙ୍କିର ଲିକେଜ୍ ଥିବ ହେଇପାରେ, ଇଞ୍ଜିନରେ କୌଣସି ମେଜର ପ୍ରୋବ୍ଲେମ୍ ଥିବ। ଏସବୁ ଜିନିଷକୁ ଭଲସେ ଚେକ୍ କରନ୍ତୁ, ସେକେଣ୍ଡଲି ଆଣନ୍ତୁ। ଆଉ ଯଦି ଆମେ କଥା ହେବା ଆଖି ବନ୍ଦ କରିକି ଆଣିବା ଗାଡ଼ି, ସିଏ ହେଉଛି ପଲସର 150। ଯେକୌଣସି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ ଆଖି ବନ୍ଦ କରିକି ଆଣିପାରିବେ, କାହିଁକିନା ସେଟା ତ ବେଶୀ କାମ ମାଗେ ନାହିଁ। HF deluxe ଆଣିପାରିବେ, ଗ୍ଲେମର ଆଣିପାରିବେ। ଏଇ କେତେଟା ବାଇକ୍ ଆପଣମାନେ ଆଖି ବନ୍ଦ କରିକି ଆଣିବେ। ଗାଡ଼ି ଆଣିଲା ବେଳେ ଟେନସନ୍ ନେବେ ନାହିଁ, କାହିଁକିନା ଇଞ୍ଜିନ୍ ପାର୍ଟସ୍ ହେଇଗଲା, ଇଞ୍ଜିନ୍ କାମ ହେଇଗଲା, ଶସ୍ତାରେ ହେଇଯିବ। ବଟ୍ ଯେତେବେଳେ ବୁଲେଟ୍ ଆଣୁଛନ୍ତି, କେଟିଏମ୍ ଆଣୁଛନ୍ତି, ୟାମାହା ଆଣୁଛନ୍ତି, R15 ଆଣୁଛନ୍ତି, ଏସବୁ ଗାଡ଼ି ଗୁଡ଼ିକ ଆଣିବା ପୂର୍ବରୁ 100 ଥର ଧ୍ୟାନ ଦେଇକି ଆଣନ୍ତୁ। RC card ସହିତ ଇଞ୍ଜିନ୍ ନମ୍ବର ଚେକ୍ କରନ୍ତୁ, ତ ଇଜିଲି ଆପଣମାନେ ଜାଣିପାରିବେ କେଉଁ ଗାଡ଼ି ଆକ୍ଚୁଆଲି ପରଫେକ୍ଟ ଅଛି ବୋଲି। ଆଉ ରିଫାଇନାନ୍ସ କଥା ହେବା, ମୁଁ ଆପଣଙ୍କୁ ତ ରିକମେଣ୍ଡ କରିବି, ଯଦି ଆପଣଙ୍କ ପାଖରେ ପଇସା ସର୍ଟେଜ୍, ଆପଣ ରିଫାଇନାନ୍ସ କରନ୍ତୁ ନାହିଁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ। ରିଫାଇନାନ୍ସ କରିବେ କ'ଣ ପାଇଁ? ତା ବଦଳରେ ନୂଆ ବାଇକ୍ ଘିନି ଆସନ୍ତୁ। କାହିଁକି ଏ କଥା କହୁଛି ନା, ନୂଆ ବାଇକ୍ ଆଣିଲେ 9.15% ଇଣ୍ଟରେଷ୍ଟ ଲାଗୁଛି। ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରୁ EMI କଲେ 12.99, ପାଖାପାଖି 13% ଇଣ୍ଟରେଷ୍ଟ ଆସୁଛି। କହିବାକୁ ଗଲେ ବହୁତ ଅଧିକ ଟଙ୍କା ଆପଣଙ୍କର EMI ପିଛେ ପଳେଇବ। ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆଣୁଛନ୍ତି, ନେଟ୍ କ୍ୟାସ୍ ଆଣନ୍ତୁ। ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ EMIରେ ଆଣିବା ପାଇଁ ଚାହୁଁଛନ୍ତି, ସିଧାସଳଖ ସୋରୁମ୍ ପଳାନ୍ତୁ, ସୋରୁମ୍ରେ ଯାଇକି ଖଣ୍ଡେ ନୂଆ ଗାଡ଼ିଟେ EMIରେ ଘିନି ଆସନ୍ତୁ। ଆଶା କରୁଛି ଆପଣମାନେ ବୁଝିପାରିଲେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ ଗାଡ଼ି କିଣିବା ପୂର୍ବରୁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ମିଟର, ଗାଡ଼ି ଯେ ଆଣୁଛନ୍ତି, କେବେ ବୋଲି ମିଟର ଦେଖିକି ବିଲିଭ୍ କରନ୍ତୁନି, ଏଇ ଗାଡ଼ି 20,000 ଚାଲିଛି, ଏ ଗାଡ଼ି 10,000 ଚାଲିଛି, କାହିଁକିନା ତା ପଛରେ ବି ବହୁତ ସାରା ରହସ୍ୟ ଥାଏ। ଗାଡ଼ି ଆଣିବା ପୂର୍ବରୁ ଏସବୁ ଜିନିଷ ପ୍ରତି ଧ୍ୟାନ ରଖିଲେ ଆପଣମାନେ ଇଜିଲି ଭଲ ଗାଡ଼ି ଖଣ୍ଡେ ଘରକୁ ନେଇକି ଆସିପାରିବେ। ତ ଏଇଭଳିଆ ଭିଡ଼ିଓ ଅଲ୍ ଓଭର ଓଡ଼ିଶାରେ କିଏ ବି ବନେଇ ନଥିବେ, ଖାସ୍ ଆପଣଙ୍କ ପାଇଁ, ମୋ ଭଲ ପାଉଥିବା ଭିଉଅର୍ସମାନଙ୍କ ପାଇଁ ମୁଁ ବନାଏ। ଆଉ ଯେତେଥର ବନେଇଛି, ସେତେଥର ଆପଣମାନେ ଭଲ ପାଇବା ଦେଇଛନ୍ତି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ କେଉଁମାନେ ଦେଖିଛନ୍ତି, ମୁଁ ଅନୁରୋଧ କରିବି ସେମାନେ ଟିକେ ମୋତେ କମେଣ୍ଟ କରନ୍ତୁ ଯେ ହଁ ଭାଇ, ଆମେ ଶେଷ ପର୍ଯ୍ୟନ୍ତ ଦେଖିଛୁ। ତ ଖାଲି ଏତିକି ଲେଖିଦିଅନ୍ତୁ, ହଁ ଭାଇ, ନା ନାଇଁ HM ଭାଇ, ମୁଁ ଜାଣିବି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯେଉଁମାନେ ମିଡ଼ିଲରୁ ଦେଖିକି ଛାଡ଼ିଥିଲେ, ସେମାନେ ତ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, HM ହଁ ଭାଇ ବୋଲି ଲେଖିଦିଅନ୍ତୁ। ଏଇଟା ମୋତେ କିଛି ଦିନ ତଳେ କିଛି ଭାଇ ଆମର ପଚାରିଥିଲେ, ଭାଇ, ଏମିତି କ'ଣ ପାଇଁ ଗୋଟେ କମେଣ୍ଟ କରିବା ପାଇଁ ଲୋକଙ୍କୁ ବାଧ୍ୟ କରୁଛ? କାହିଁକିନା ଆପଣଙ୍କ ସହିତ ମୁଁ ଟଚ୍ରେ ରହିବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ।